ଆମର ଦାବି, ଆମର ଦାବି।
ଆକ୍ରମଣକାରୀକୁ ତୁରନ୍ତ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଜଗନ୍ନାଥ ମାଟିରେ ହିନ୍ଦୁକୁ ଆକ୍ରମଣ କଲେ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସମ୍ବଲପୁର ଆକ୍ରମଣକାରୀକୁ ତୁରନ୍ତ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ହିନ୍ଦୁକୁ ଆକ୍ରମଣ କରିଥିବା ଅପରାଧୀକୁ ଫାଶୀ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆଜି କିଛି ବଜରଙ୍ଗ ଦଳର, ବିଶ୍ଵହିନ୍ଦୁ ପରିଷଦର ସାଧାରଣ ହିନ୍ଦୁ କିଛି ଆସିଥିଲେ ମେମୋରାଣ୍ଡମ୍ ଦେବାକୁ। ଆପଣମାନେ ସବୁ ଜାଣିଛନ୍ତି, ବିଗତ ଦିନରେ ସମ୍ବଲପୁରରେ ହନୁମାନ ଜୟନ୍ତୀର ଶୋଭାଯାତ୍ରାରେ ପଥର ମାଡ଼ ହେଲା। ଆମେ ଏଠି ପଚାରିବାକୁ ଆସିଛୁ, ପ୍ରଶାସନ ଜାଣିଥିଲା କି ନାହିଁ ଶୋଭାଯାତ୍ରା ହେବ ବୋଲିକିରି? ତେଣୁ ଏଥିରୁ ସ୍ପଷ୍ଟ ପ୍ରମାଣିତ, ପ୍ରଶାସନ ହେଉଛି ସଂଖ୍ୟାଲଘୁ ତୁଷ୍ଟୀକରଣ କାମ କରୁଛି। ଏଇଟା କ'ଣ ପଶ୍ଚିମବଙ୍ଗ ହେଲା ନା କେରଳ ହେଲା? ହଁ, ଯେଉଁଠି ସଂଖ୍ୟାଲଘୁ କିଛି ବଢ଼ିଯିବ ସଂଖ୍ୟା, ସେଠି ହିନ୍ଦୁର ପର୍ବପର୍ବାଣୀ କରିବା ପାଇଁକି ଆମକୁ ପ୍ରୋଟେକ୍ସନ୍ ନେବାକୁ ପଡ଼ିବ। ନେବା ସତ୍ତ୍ୱେ ଆମ ଉପରେ ପଥର ମାଡ଼ ହେବ, ଏକଥା ହିନ୍ଦୁ ସହିବ ନାହିଁ। ସେ ପୁରୁଣା ହିନ୍ଦୁ ହେଇକିରି ଆଉ ନାହିଁ। ଆମେ ଆମର ଅଧିକାର ସାବ୍ୟସ୍ତ କରିବୁ, ଭାରତରେ କରିବୁନି ତ କେଉଁଠି ପାକିସ୍ତାନରେ କରିବୁ? ଯେଉଁ ପାକିସ୍ତାନରେ ଆଜି ହିନ୍ଦୁମାନେ ସଂଖ୍ୟା ଲଘୁ ହେଇକିରି ସବୁ ଯାକ ପଠାଣ ହେଇଗଲେଣି, ଏଇ ଅବସ୍ଥା ଓଡ଼ିଶାର ହେବ ଜଗନ୍ନାଥ ମାଟିରେ? ହିନ୍ଦୁ ପର୍ବପର୍ବାଣୀର ଅପମାନ ଏଠି ବିଲକୁଲ ହିନ୍ଦୁମାନେ ସହିବେ ନାହିଁ। ସେଇଟା ଚେତେଇବା ପାଇଁକି ଆମେ ଆସିଛୁ ମେମୋରାଣ୍ଡମ୍ ଦେବା ପାଇଁକି। ଆଗାମୀ ଦିନରେ ଯେଉଁ ଅଶାନ୍ତି ସୃଷ୍ଟି ହେବ, ଏ ପ୍ରଶାସନ ସରକାର ଦାୟୀ ରହିବ। ଏହାର ମୂଳ କାରଣ ହେଲା, ଏ ସରକାରମାନେ ସବୁ ସଂଖ୍ୟାଲଘୁ ତୁଷ୍ଟୀକରଣ କରିବା ନାଁରେ 80%ରୁ ଉର୍ଦ୍ଧ୍ୱ ହିନ୍ଦୁମାନଙ୍କୁ ଅବହେଳା କରୁଛନ୍ତି, ତାଙ୍କ ଧାର୍ମିକ ଭାବନାକୁ ଆଘାତ ଦେଉଛନ୍ତି। ସବୁଠାରୁ ଡେଞ୍ଜର ଏଇଟା, ଯେତେବେଳେ ଗୋଟେ ଧାର୍ମିକ ଭାବନା ଆଘାତ ଦିଆଯାଏ। ଆମେ ହିନ୍ଦୁମାନେ ତ କାହାର କିଛି କରୁନୁ, ଯାହା ଭାଇ କହିଲେ ଏବେ। ଆମେ ହିନ୍ଦୁମାନେ ଅନ୍ୟ ଧର୍ମର କୌଣସି ପର୍ବପର୍ବାଣୀରେ ସାମାନ୍ୟତମ ବ୍ୟାଘାତ ସୃଷ୍ଟି କରୁଛୁ କି? ସେମାନେ କିଏ? ସେମାନେ କିଏ? ତାଙ୍କୁ ଏ ଭାରତର ସଂଖ୍ୟା ଗରିଷ୍ଠ ହିନ୍ଦୁମାନେ ଶରଣ ଦେଇଛନ୍ତି। ସବୁଠୁ ଶାନ୍ତିରେ ଅଛନ୍ତି ଏ ଭାରତରେ ସଂଖ୍ୟାଲଘୁମାନେ, ସବୁଠୁ ବେଶୀ ଶାନ୍ତିରେ ଅଛନ୍ତି ଆମମାନଙ୍କ ଯୋଗୁଁ, ଆମର ସହିଷ୍ଣୁତା ଯୋଗୁଁ। ତାର ଟେଷ୍ଟ ନେଲେ ତାର ଫଳ ଯାହା ହେବ ସେମାନେ ଦେଖିଛନ୍ତି, ଉତ୍ତରପ୍ରଦେଶରେ ବି ଦେଖୁଛନ୍ତି, ଏ ଓଡ଼ିଶାରେ ବି ଆଗାମୀ ଦିନରେ ଦେଖିବେ। ଏଇଟା କେବେ ମିଛ ନୁହେଁ। ଏଇଟା ଗୋଟେ ପ୍ରକାର ସତର୍କ ସେମାନଙ୍କୁ ଯେ ସୁଧୁରି ଯାଅ, ସମୟ ଥାଉଣୁ ସୁଧୁରି ଯାଅ। ଆମ ଧାର୍ମିକ ଭାବନାକୁ ଆଘାତ ଦେଲେ ହିନ୍ଦୁମାନେ ସହିନାହାନ୍ତି କେଉଁଠି ହେଲେ। ଦୀର୍ଘ 500 ବର୍ଷର ରାମ ଜନ୍ମଭୂମି ଯେଉଁ ମାଡ଼ି ବସିଥିଲେ, ତାକୁ ଛଡ଼େଇକିରି ଆଣିଲୁ। ଆଉ ଏସବୁ ସାମାନ୍ୟ କଥାକୁ ଆମେ କଣ୍ଟ୍ରୋଲ କରିପାରିବୁନି? ତେଣୁକରି ଆମର ପିଲାମାନେ ସବୁ ରେଡ଼ି ହେଇକିରି ଅଛନ୍ତି। ଆମ ଧାର୍ମିକ ଭାବନାକୁ ଆଘାତ ଦେଲେ କିଏ ସହିବେନି। ତେଣୁ ଏଇଟା ସରକାରଙ୍କୁ ମଧ୍ୟ ଚେତାବନୀ। ଏଇଟା ହେଉଛି ଚିରାଚରିତ ପ୍ରତିଶ୍ରୁତି। ଏମାନେ ସବୁ ଜାଣି ଶୁଣିକିରି କରୁଛନ୍ତି। ହିନ୍ଦୁମାନଙ୍କର କାମକୁ ଏମାନେ ସବୁ ଅବହେଳା କରୁଛନ୍ତି, ବେଖାତିର କରୁଛନ୍ତି। ଏ ହିନ୍ଦୁମାନେ ତ ସହିଷ୍ଣୁ, କିଛି କରିବେନି, ଏମାନଙ୍କର ଯାହା କଲେ ବି ସହିବେ। ସେ ସମୟ ଆଉ ନାହିଁ। ଆରେ, ଆମର ଇଷ୍ଟଙ୍କର ଶୋଭାଯାତ୍ରା ବାହାରୁଥିବ, ରାମଙ୍କର, ହନୁମାନଙ୍କର, ତୁମେ ସେଠି ପଥର ମାଡ଼ କରିବ, ଆମେ ସହିବୁ? ଆମେ କ'ଣ ଭୀରୁ? ଆମେ କ'ଣ କାପୁରୁଷ? ତେଣୁ ଏମାନେ ଆମକୁ କେବଳ ଆଶ୍ୱାସନା ଦେଉଛନ୍ତି। ପ୍ରକୃତରେ ଏମାନେ ସଂଖ୍ୟାଲଘୁଙ୍କ ପାଇଁ କାମ କରୁଛନ୍ତି। ସଂଖ୍ୟା ଗରିଷ୍ଠ ଯେହେତୁ ସରଳ, ଯେହେତୁ ସେମାନେ ଦଙ୍ଗାକାରୀ କି ଆତଙ୍କବାଦୀ ନୁହଁ, ତେଣୁ ଆମ ଉପରେ ସବୁ ପ୍ରକାର ଅତ୍ୟାଚାର କରିବା ପାଇଁ ଏମାନେ ରେଡ଼ି ହେଇକି ଅଛନ୍ତି। ବିଲକୁଲ ସିରିୟସଲି ନେଉନାହାନ୍ତି, ଖାଲି କଥାରେ କହିଦେଉଛନ୍ତି। ମେମୋରାଣ୍ଡମ୍ ଦିଆହେଲା, ସେମାନେ ନେଲେ, ଆମେ ବୁଝିବୁ। ଏଇଟା ଚିରାଚରିତ ଆନ୍ସର, ଏଇଟା ପ୍ରକୃତ ଆନ୍ସର ନୁହେଁ। ସିରିୟସ୍ ହେବା ପର୍ଯ୍ୟନ୍ତ ଆମେ ତାଙ୍କୁ ବାଧ୍ୟ କରିବୁ। ପ୍ରଶାସନକୁ ଏ ହିନ୍ଦୁମାନଙ୍କର ଭାବନାକୁ ଆଦର କରିବା ପାଇଁକି, ସିରିୟସ୍ ହେବା ପାଇଁକି ଆମେ ବାଧ୍ୟ କରିବୁ। ସେମାନେ ନ ଶୁଣିଲେ ବି ବାରମ୍ବାର ଆମେ ଚେତେଇବୁ, ରାଜରାସ୍ତାରେ ଆନ୍ଦୋଳନ କରିବୁ, ରାଜରାସ୍ତାରେ ନିଆଁ ଜଳିବ। ଇଏ ଓଡ଼ିଶା ମାଟି, ଜଗନ୍ନାଥଙ୍କ ମାଟି, ଏଠି ହିନ୍ଦୁ ଧର୍ମର ଅପମାନ ଚଳିବନି।
ଆଜି ଆମେ ଗଞ୍ଜାମ ଜିଲ୍ଲାପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେଲୁ। ଏଇଥିପାଇଁ ପଣା ସଂକ୍ରାନ୍ତି ଆମର ଗୋଟେ ପର୍ବ, ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ। ଆମର ଇଷ୍ଟଦେବ ହେଉଛି ଶ୍ରୀରାମ ଭଗବାନ, ତାଙ୍କର ଭକ୍ତ ହନୁମାନଙ୍କର ଜୟନ୍ତୀ ଥିଲା। ସେହି ପର୍ବରେ ସମ୍ବଲପୁରରେ ଏକ ଶୋଭାଯାତ୍ରା ବାହାରିଥିଲା ହିନ୍ଦୁ ସମାଜ ତରଫରୁ ଭଗବାନଙ୍କର ନାମ ନେଇ। ସେଠି ଅନ୍ୟ ସମ୍ପ୍ରଦାୟର ଲୋକମାନେ ଯେଉଁ ପଥର ମାଡ଼ କରିଥିଲେ, ଯେଉଁ ପଥର ଆକ୍ରମଣ କରିଥିଲେ, ସେଥିରେ ଆମର ବହୁ ହିନ୍ଦୁ ଭାଇମାନେ ସେଥିରେ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ସେମାନେ ମେଡ଼ିକାଲରେ ବି ସେମାନେ ପଡ଼ିଛନ୍ତି ବହୁତ ଦୁର୍ଘଟଣା ସହିତ। ଏବଂ ଯେଉଁମାନେ ଏହି ସାମ୍ପ୍ରଦାୟିକ ଘଟଣା ଘଟାଉଛନ୍ତି, ଆମେ ତାକୁ ଚେତାଇ ଦେବା ପାଇଁ ଚାହୁଁ ଏବଂ ସରକାରଙ୍କୁ ମଧ୍ୟ ଆମେ ଚେତାଇ ଦେବା ପାଇଁ ଚାହୁଁ। ଯଦି ଆପଣମାନେ ଜାଗ୍ରତ ନ ହୁଅନ୍ତି, ଆପଣମାନେ ଯଦି ୟା ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଯଦି ହିନ୍ଦୁ ସମାଜ ଜାଗିଯିବ, ହିନ୍ଦୁ ସମାଜ ଯଦି ଜାଗ୍ରତ ହେଇଯିବ, ତାହେଲେ ଆଗାମୀ ଦିନରେ ସମ୍ଭାଳିବା ବହୁତ ମୁସ୍କିଲ ହେଇଯିବ। ହିନ୍ଦୁ ସମାଜ ସମସ୍ତଙ୍କୁ ସମର୍ଥନ କରେ, ହିନ୍ଦୁ ସମାଜ ସମସ୍ତଙ୍କୁ ସମ୍ମାନ ଦିଏ ଏବଂ ଯେତେବେଳେ ଉଗ୍ର ରୂପ ଧାରଣ କରେ, ତାକୁ ସମ୍ଭାଳିବାଟା ବହୁତ କଷ୍ଟ ହେଇଯିବ। ତେଣୁ ଆଜି ଆମେ ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ଦେଲୁ ଯେ ଆପଣମାନେ ଏହା ପ୍ରତି ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେମାନଙ୍କୁ ଦଣ୍ଡ ଦିଆଯାଉ। ଆଗାମୀ ଦିନରେ ଏଇଭଳି ଭାବେ ସେମାନେ କାର୍ଯ୍ୟ ନ କରନ୍ତୁ।
ଏ ଯେଉଁ ସମ୍ବଲପୁରରେ ଘଟଣା ଘଟିଲା ହନୁମାନ ଜୟନ୍ତୀ ସମୟରେ, ହିନ୍ଦୁ ସମାଜ ଶାନ୍ତିପୂର୍ଣ୍ଣ ଭାବେ ହନୁମାନଙ୍କୁ ସ୍ମରଣ କରି ଭକ୍ତି ଭାବରେ ଯେଉଁ ତାର ସଞ୍ଚଳନ ଆରମ୍ଭ କରିଥିଲା, କିଛି ଅସାମାଜିକ ତତ୍ତ୍ୱ, ଦଙ୍ଗାଇ, କିଛି ହିନ୍ଦୁ ଧର୍ମର ବିରୋଧୀ ତତ୍ତ୍ୱ, ଆତଙ୍କବାଦୀ, ସେମାନେ ଛାତ ଉପରେ ପଥର ଫୋପାଡ଼ିଲେ, ଆକ୍ରମଣ କଲେ, କିଛି ବ୍ୟକ୍ତିଙ୍କର ମୃତ୍ୟୁ ହେଲା, ସବୁ ପଳାୟନ କଲେ। ଏଇଭଳି ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତା ଦ୍ୱାରା ଆମେ ସମସ୍ତେ କ୍ଷୁବ୍ଧ, ହତାଶ। ଯଦି ଓଡ଼ିଶା ମାଟିରେ ଏଇଭଳି ସଂଖ୍ୟା ଗୁରୁ ଯେଉଁମାନେ ହିନ୍ଦୁ ଅଛନ୍ତି, ତାଙ୍କ ଉପରେ ଯଦି କିଛି ଆତଙ୍କବାଦୀମାନେ ଆକ୍ରମଣ କରିବେ, ଅନ୍ୟ ଧର୍ମର ବ୍ୟକ୍ତିମାନେ ଆକ୍ରମଣ କରିବେ, ତାହେଲେ ଏ ମାଟିରେ ଆଉ ହିନ୍ଦୁମାନେ ଯିବେ କୁଆଡ଼େ? ତେଣୁ ଆମକୁ କାଲି ଗଞ୍ଜାମରେ ବି ଏଇଭଳି କାମ ହେଇପାରେ, ବ୍ରହ୍ମପୁରରେ ହେଇପାରେ, ଛତ୍ରପୁରରେ ବି ଏଇଭଳି ଘଟଣା ଘଟିପାରେ। ଆମର କ'ଣ ସ୍ୱାଧୀନତା ନାହିଁ? ଧାର୍ମିକ ସ୍ୱାଧୀନତା? ଆମେ କ'ଣ ରାମଙ୍କର, ହନୁମାନଙ୍କର ଜୟନ୍ତୀରେ, ରାମନବମୀରେ ଆମେ କ'ଣ ସଞ୍ଚଳନ ବାହାର କରିପାରିବୁନି? ଅନ୍ୟ ଧର୍ମର ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ଆମେ ତ କାହିଁ ହିନ୍ଦୁମାନେ କାହିଁ ଉତ୍ତ୍ୟକ୍ତ ହେଉନାହାନ୍ତି, ଆକ୍ରମଣ କରୁନାହାନ୍ତି? ଆମେ ଶାନ୍ତିପ୍ରିୟ। ଶାନ୍ତିପ୍ରିୟ ଅର୍ଥ ନୁହେଁ ଯେ ଆମେ ଦୁର୍ବଳ। ତେଣୁ ଆମେ ସରକାରଙ୍କୁ ସଚେତନ କରୁଛୁ ଯେ ସେ ଶୀଘ୍ର ପଦକ୍ଷେପ ନିଅନ୍ତୁ। ଏଠି ଗୋଟେ କଉଣି ଲହିଗଲେ ହୋଇଗଲେ ଅବସ୍ଥା, ଯେତେବେଳେ ହିନ୍ଦୁ ସମାଜ ଜାଗୃତ ହୋଇ ଉଠିବ, 80 ଭାଗ ହିନ୍ଦୁ, ସେତେବେଳେ କୌଣସି ବ୍ୟକ୍ତି ସେଇ ଉତ୍ତ୍ୟକ୍ତ ହିନ୍ଦୁମାନଙ୍କୁ ଆଉ ସମ୍ଭାଳି ପାରିବେ ନାହିଁ। କାହିଁକି ଏ ଖାରବେଳର ଭୂମି, ଇଏ ଅଶୋକଙ୍କ ଭୂମି, ଇଏ ବୀରମାନଙ୍କ ଭୂମି, ଇଏ ପ୍ରତାପ ରୁଦ୍ରଦେବଙ୍କ ଭୂମି। ଇଏ ଏଇଠି ହିନ୍ଦୁ ଥରେ ତାତିଲେ ତାତି ଉଠିବ। ତେଣୁ ସରକାରଙ୍କୁ ମୁଁ ତାଗିଦ କରୁଛି ହିନ୍ଦୁ ସମାଜ ତରଫରୁ ଯେ ସରକାର ସମୟ ଥାଉ ଥାଉ ସଜାଗ ହୁଅନ୍ତୁ, ସଂଖ୍ୟାଗରିଷ୍ଠ ହିନ୍ଦୁମାନଙ୍କୁ ସୁରକ୍ଷା ଦିଅନ୍ତୁ। ତାଙ୍କ ଧାର୍ମିକ ଯେଉଁ ସ୍ୱତନ୍ତ୍ରତାର ଅଧିକାର ଅଛି ସମ୍ବିଧାନର, ସେ ସମ୍ବିଧାନର ଅଧିକାର ଅନୁସାରେ ତାଙ୍କର ସବୁ କାର୍ଯ୍ୟକ୍ରମକୁ ନିରାପଦ ଭାବେ ହେଲା ଭଳି ବ୍ୟବସ୍ଥା କରନ୍ତୁ। ନଚେତ୍ ହିନ୍ଦୁ ସମାଜ ଯଦି ଯେତେବେଳେ ବିଶୃଙ୍ଖଳ ହେବ, ଜାଗି ଉଠିବ, ବିଶୃଙ୍ଖଳ ହେଇ ଉଠିବ, ସେତେବେଳେ ତାକୁ କେହି ସମ୍ଭାଳି ପାରିବେନି। ଆମେ ଏଥିପାଇଁ ମେମୋରାଣ୍ଡମ୍ ଦେଲୁ ମାନ୍ୟ କଲେକ୍ଟର ମହୋଦୟଙ୍କ ନିବାସରେ ଆଜି। ସେ ତାଙ୍କୁ ପଠାଇବେ ସରକାର ପାଖକୁ, ସରକାର ସଜାଗ ହେବେ ଏବଂ ତାର ବିହିତ ପଦକ୍ଷେପ କରିବା ପାଇଁ ଅନୁରୋଧ କରିବି।
ସରକାରଙ୍କର ସଂଖ୍ୟାଲଘୁ ତୁଷ୍ଟୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାରଙ୍କର ସଂଖ୍ୟାଲଘୁ ତୁଷ୍ଟୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ବଜରଙ୍ଗ ଦଳ ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ଯଦି ଚଳିବ, ହିନ୍ଦୁ ସମାଜ ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ବୋଲ ଭାରତ ମାତା କି ଜୟ। ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆରେ, ସମ୍ବଲପୁରୀରେ ହନୁମାନ ଜୟନ୍ତୀ ଶୋଭାଯାତ୍ରାରେ ଆକ୍ରମଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆକ୍ରମଣକାରୀକୁ ଗିରଫ କରିବା, ତୁରନ୍ତ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆକ୍ରମଣକାରୀକୁ ତୁରନ୍ତ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ହନୁମାନ ଜୟନ୍ତୀର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ବଜରଙ୍ଗ ଦଳ ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ଯଦି ଚଳିବ, ହିନ୍ଦୁ ସମାଜ ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ବୋଲ ଭାରତ ମାତା କି, ବୋଲ ଭାରତ ମାତା କି ଜୟ। ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ବୋଲ ଭାରତ ମାତା କି, ବୋଲ ଭାରତ ମାତା କି। ଆରେ, ହିନ୍ଦୁ ଆକ୍ରମଣକାରୀକୁ ତୁରନ୍ତ ଫାଶୀ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ହିନ୍ଦୁ ଆକ୍ରମଣକାରୀକୁ ତୁରନ୍ତ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ, ସରକାରଙ୍କର ସଂଖ୍ୟାଲଘୁ ତୁଷ୍ଟୀକରଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାରଙ୍କର ମୁସଲିମ ପ୍ରୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାରଙ୍କର ମୁସଲିମ ପ୍ରୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ, ହିନ୍ଦୁ ସମାଜକୁ ଅପମାନ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ବଜରଙ୍ଗ ଦଳ ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ଯଦି ଚଳିବ, ହିନ୍ଦୁ ସମାଜ ଜବାବ ଦେବ।
ଜବାବ ଦେବ, ଜବାବ ଦେବ।
ବୋଲ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭାରତ ମାତା କି, ଭାରତ ମାତା କି। ଜଗନ୍ନାଥ ଭୂମିରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜଗନ୍ନାଥ ଭୂମିରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଭାରତ ମାଟିରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ହନୁମାନ ଜୟନ୍ତୀରେ ହିନ୍ଦୁଙ୍କ ଉପରେ ଆକ୍ରମଣ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଭାରତ ମାତା କି।
ଜଗନ୍ନାଥ ମାଟିରେ ହିନ୍ଦୁକୁ ଆକ୍ରମଣ କଲେ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ,
ଆମର ଦାବି, ଆମର ଦାବି।
ଆରେ, ହିନ୍ଦୁକୁ ଆକ୍ରମଣ କରିଥିବା ଅପରାଧୀକୁ ଫାଶୀ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଓଡ଼ିଶା ମାଟିରେ ହିନ୍ଦୁକୁ ଆକ୍ରମଣ କରିବା ଚଳିବ ନାହିଁ। ସିରିୟସଲି ନେଉନାହାନ୍ତି ଏଟାକୁ। ଆପଣ ସିରିୟସ୍ ନେବାକୁ ପଡ଼ିବ, ଏଟା ଆପଣଙ୍କୁ ଜଣାଇବାକୁ ପଡ଼ିବ। ଆପଣମାନଙ୍କର କାମ ସେଇଟା। ଆମେ ଆଜି ଆସି ଦେଇଛୁ, ଦେବାକୁ ଆସିଛୁ ସେଥିପାଇଁ କି ଆପଣମାନେ ସତର୍କ ହୁଅନ୍ତୁ। ପରବର୍ତ୍ତୀ କାଳରେ ଏମିତିକା ହିଂସା ଆମେ ସହିପାରିବୁନି ଆଉ।